ଦେଶରେ ସାର ବିବାଦ ଭିତରେ ବିଜେପିର ଗୁଗଲି। 1980ର ଭୋଟର ଲିଷ୍ଟରେ ସୋନିଆଙ୍କ ନାମ ଥିବା ଫଟୋ ପୋଷ୍ଟ କଲେ ଅମିତ ମାଲବ୍ୟ। ବିଜେପିର ପ୍ରଶ୍ନ, ନାଗରିକତା ମିଳିବା ପୂର୍ବରୁ କେମିତି ଭୋଟର ତାଲିକାକୁ ଆସିଲା ସୋନିଆଙ୍କ ନାଁ? କଂଗ୍ରେସର କାଉଣ୍ଟର, ପ୍ରସଙ୍ଗରୁ ନଜର ହଟାଇବାକୁ ବିଜେପିର ଚାଲ। ତାଇୱାନରେ ଝଡ଼ର ଭୟଙ୍କର ରୂପ, ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର। ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ବହିଲା ପବନ। ବ୍ୟାପକ କ୍ଷତି, 5000ରୁ ଅଧିକ ଲୋକ ସ୍ଥାନାନ୍ତର। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରରେ ଚିନ୍ତା। ରାଜଧାନୀରେ ବୁଲୁଛନ୍ତି 85,000ରୁ ଅଧିକ କୁକୁର। ସ୍ଥାନାନ୍ତରଣ ବଦଳରେ ବନ୍ଧ୍ୟାକରଣ ପାଇଁ ବିଏମ୍ସି ନେଉଛି ପଦକ୍ଷେପ। ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ରଣନୀତିକୁ ନେଇ ଚର୍ଚ୍ଚା। ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କ ସରକାରୀ ବାସଭବନରେ ଦୀର୍ଘ ସମୟର ବୈଠକ। ନେତା କହିଲେ, ସରକାର ଏବଂ ସଂଗଠନ ପାଇଁ ଫାଇଦା ଆଣିବ। କେନ୍ଦୁଝର ତାରିଣୀ ଗଡ଼ିଆ ଉନ୍ନତିକରଣ ନାଁରେ 8 ଲକ୍ଷର କେଳେଙ୍କାରୀ। ଦୁର୍ନୀତି ଧରିଲେ ମନରେଗା ଲୋକପାଳ। ଜାଲିଆତି ଅର୍ଥ ପୂର୍ବତନ ବିଡିଓ ଏବଂ 3 ଅଧିକାରୀଙ୍କଠାରୁ ଆଦାୟ ପାଇଁ ନିର୍ଦ୍ଦେଶ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଅତିକ୍ରମ କରିବ ଦକ୍ଷିଣ ଓଡ଼ିଶା ଉପକୂଳ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଏସ୍ଆଇଆର୍ ବିବାଦ ଥମିନି। ବିରୋଧୀ ମେଣ୍ଟ ଏହି ବିବାଦକୁ ନେଇକି କେନ୍ଦ୍ର ସରକାରଙ୍କୁ ଘେରୁଥିବା ବେଳେ ବୋମା ଫୁଟାଇଛନ୍ତି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ। ଆଜି ଅମିତ ମାଲବ୍ୟ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଫଟୋ କପି ପେଷ୍ଟ କରିଛନ୍ତି। ଆଉ ଏଥିରେ ଯାହା ଦେଖିବାକୁ ମିଳିଥିଲା, ତାହା ଦେଶରେ ରାଜନୈତିକ ଝଡ଼ ସୃଷ୍ଟି କରିବାକୁ ଯଥେଷ୍ଟ। ଅମିତ ମାଲବ୍ୟ 1980 ମସିହାର ଭୋଟର ତାଲିକାର ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ କି ଗାନ୍ଧୀ ପରିବାରର ସଦସ୍ୟଙ୍କର ଭୋଟର ଲିଷ୍ଟରେ ନାମ ଲେଖାଯାଇଥିଲା। ଆଉ ତା ଭିତରେ ଥିଲା ସୋନିଆ ଗାନ୍ଧୀଙ୍କର ନାଁ। ତାଲିକାରେ 385ରେ ରହିଥିଲା ଇନ୍ଦିରା ଗାନ୍ଧୀଙ୍କ ନାମ। ତା ତଳକୁ 386ରେ ରାଜୀବ ଗାନ୍ଧୀ, 387ରେ ସଞ୍ଜୟ ଗାନ୍ଧୀ, 388ରେ ଥିଲା ସୋନିଆ ଗାନ୍ଧୀଙ୍କର ନାଁ, 389ରେ ଥିଲା ମେନକା ଗାନ୍ଧୀଙ୍କର ନାମ। 1980 ମସିହାର ଭୋଟର ତାଲିକାର ଏହି ଫଟୋ ଦେଖାଇ ତତ୍କାଳୀନ କଂଗ୍ରେସ ସୁପ୍ରିମୋଙ୍କୁ ଭାରତୀୟ ଜନତା ପାର୍ଟି ଘେରିଛି। ସୋନିଆ ଗାନ୍ଧୀଙ୍କ ଉପରେ ବିଜେପି ନେତା ଅମିତ ମାଲବ୍ୟ ଅଭିଯୋଗ ଆଣି ଉଲ୍ଲେଖ କରିଛନ୍ତି, ଭାରତୀୟ ନାଗରିକତା ପୂର୍ବରୁ କେମିତି ଭୋଟର ଲିଷ୍ଟରେ ଥିଲା ସୋନିଆଙ୍କ ନାଁ? 1980 ଏବଂ 1983 ମତଦାତା ତାଲିକାରେ ରହିଥିଲା ତାଙ୍କର ନାଁ। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନୁରାଗ ଠାକୁର ଏବଂ ଅନୁରାଗ ଆଟାକ କରି କହିଛନ୍ତି, କଂଗ୍ରେସର ଭୋଟର ତାଲିକାରେ ଘୋଟାଲା 1980ରେ ହୋଇଛି। ଯେତେବେଳେ ସୋନିଆ ଭାରତର ନାଗରିକ ନଥିଲେ, ତାଙ୍କର ନାମ ଭୋଟର ତାଲିକାକୁ କେମିତି ଆସିଲା ବୋଲି ସେ ବଡ଼ ପ୍ରଶ୍ନ କରିଛନ୍ତି। 1983 ମସିହା ଏପ୍ରିଲରେ ସୋନିଆ ଭାରତର ନାଗରିକତା ଗ୍ରହଣ କରିଥିଲେ। 1980ରେ ଯେତେବେଳେ ଏହି ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ସୋନିଆଙ୍କ ନାମକୁ ତାଲିକାରୁ ବାଦ୍ ଦିଆଯାଇଥିଲା। ସେ 1983ରେ ଭାରତର ନାଗରିକତା ଗ୍ରହଣ କରିବା ପରେ 1983ରେ ପୁନଃ ଯୋଡ଼ାଯାଇଥିଲା। ସୋନିଆଙ୍କ ନାଗରିକତା ଏବଂ ବେଆଇନ ଭାବରେ ଭୋଟର ତାଲିକାରେ ନାମ ପ୍ରସଙ୍ଗ ସାମ୍ନାକୁ ଆଣି ଭାରତୀୟ ଜନତା ପାର୍ଟି ଯେଉଁ ବୋମା ଫିଙ୍ଗିଛି, କଂଗ୍ରେସ ତାର ଜବାବ ଦେଇଛି। ଦଳର ବରିଷ୍ଠ ନେତା ଯୁକ୍ତି କରିଛନ୍ତି କି ବିଜେପି ଏହାଦ୍ୱାରା ଅସଲ ମୁଦ୍ଦାରୁ ଧ୍ୟାନ ହଟାଇବାକୁ ଚାହୁଁଛି।
के लिए कौन जिम्मेदार है? चुनाव आयोग है। इससे ये पता चलता है कि चुनाव आयोग कितना सिंसियर है वोटर लिस्ट को तैयार करने में। और सोनिया गांधी तो कोई मामूली हस्ती थी नहीं, वो इस देश के प्रधानमंत्री की बहू थी और उस समय और
तो ये एक तरह से अमित मालवीय का कहना है कि तब तो सरकार कांग्रेस की ही थी।
वो सरकार से थोड़ी होता है, ये तो चुनाव आयोग की बात है। चुनाव आयोग को तो हम एक स्वतंत्र संगठन मानते हैं, लेकिन अगर उसने ऐसी गलती की या ऐसा कोई काम किया है तो उसके लिए सरकार थोड़ी जिम्मेदार हो जाएगी, उसके लिए तो वो जिम्मेदार होगी। हाँ, आज का जो मामला है वो दूसरा है, सरकार संरक्षण दे रही है। जो चुनाव आयोग गलत काम कर रहा है उसको संरक्षण प्राप्त है।
ବିଜେପି ରାଜନୀତିରେ ହଟଚମଟ ଲାଗି ରହିଛି। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ପରେ ରାଜ୍ୟ ବିଜେପି କ୍ୟାମ୍ପରେ ଏବେ ବି ନାନା ଚର୍ଚ୍ଚା ଆଲୋଚନା ଜାରି ରହିଛି। ମଙ୍ଗଳବାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବଂଶଲ କରିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେହିପରି ଅନ୍ୟ ବରିଷ୍ଠ ନେତାଙ୍କ ସହିତ ବଂଶଲ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରିବା ପରେ ମନ୍ତ୍ରୀମାନଙ୍କୁ ଭେଟିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଂଶଲ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ପହଞ୍ଚି ତାଙ୍କ ସହିତ ଦୀର୍ଘ ସମୟ ଧରି କରିଥିଲେ ଆଲୋଚନା। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବଂଶଲ ପୃଥ୍ୱୀରାଜ ଭେଟଘାଟ ସରକାର ଆଉ ସଂଗଠନ ପାଇଁ ବେଶ ଗୁରୁତ୍ୱ ରଖୁଛି। କିଛିଦିନ ହେବ ପୃଥ୍ୱୀରାଜ ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି। ରାଜ୍ୟପାଳ ନିଜେ ମଧ୍ୟ ପୃଥ୍ୱୀରାଜଙ୍କ ସରକାରୀ ବାସଭବନକୁ ଯାଇ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଦଳୀୟ ନେତା କହିଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ବଂଶଲ ସଂଗଠନର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବା ସରକାର ଆଉ ସଂଗଠନ ପାଇଁ ଫାଇଦା ଆଣିଦେବ।
ଆମର 3 ଦିନ ହେଲା ନିରନ୍ତର ବୈଠକ ହେଉଛି। ଆଗରୁ ବୈଠକ, ପ୍ଲାନିଂ ବୈଠକ ଆଗରୁ ସରିଛି, ଫଲୋଅପ୍ ପାଇଁ ବୈଠକ ହେଉଥିଲା। ଏବଂ ଏଥିରେ ପରଦିନ ଆମର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ବୈଠକ ନେଇଥିଲେ। ସଂଗଠନ ସମ୍ପାଦକ ଆମର ଅନ୍ୟମାନେ, ଜେନେରାଲ ସେକ୍ରେଟାରୀ, ଆମ ରାଜ୍ୟର ପ୍ରଭାରୀ ସେ ବି ଥିଲେ। ବୈଠକ ହେଇଥିଲା ଏବଂ ସବୁ ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଷ୍ଟେଟ୍ ଜେନେରାଲ ଅର୍ଗାନାଇଜେସନ୍ ଏବଂ ପ୍ରଭାରୀ ତାଙ୍କର ବୈଠକ ହେଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନଙ୍କ ବୈଠକ ମଧ୍ୟ କେନ୍ଦ୍ର ସ୍ତରରୁ ହେଇଥିଲା। ଗତକାଲି ଆମର 1052 ମଣ୍ଡଳ ବୈଠକ ମଧ୍ୟ କାଲି ହେଇଥିଲା। ଆଜି ସବୁ MLA, MP, ମନ୍ତ୍ରୀମାନଙ୍କର ବୈଠକ ବି ଆଜି ଆମର ମର୍ଣ୍ଣିଂରେ ହେଇଥିଲା, 9:45ରେ ହେଇଥିଲା।
ସାଙ୍ଗଠନିକ ବୈଠକ ଏଥିରେ ସବୁ ଏଇଟା ଆମର ରୁଟିନ୍ ୱାର୍କ। ସଂଗଠନର ବୈଠକ ହେବ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଏବେ ନିଆହେଇଛି। ବିଭାଜନର ବିଭୀଷିକା ଉପରେ ସାଧାରଣ ଯେଉଁମାନେ ଯୁବ ଭୋଟର୍ସ ଅଛନ୍ତି ସେମାନଙ୍କୁ ଆୟୋ କରାହେଉଛି। ଆପଣଙ୍କର ତିରଙ୍ଗା ଯାତ୍ରା ହେଉଛି। ଆଜି ବି ଆମେ ମାନ୍ୟ ରାଜ୍ୟ ସଭାପତି ଯାଉଛନ୍ତି କନ୍ଧମାଳ ଭଳିଆ ଅଞ୍ଚଳକୁ। ଆମେ ବାଲିଗୁଡ଼ାରୁ ଆରମ୍ଭ କରିବୁ। କାଲି କନ୍ଧମାଳ ଅଛି, ଆଜି ବାଲିଗୁଡ଼ାରେ ରାତ୍ରି ଯାପନ କରିବେ ମାନ୍ୟବର ସଭାପତି। ତେଣୁ ଆମେ ସାଙ୍ଗଠନିକ କାମ ଏବଂ ପ୍ରଥମେ ଦେଶ ପାର୍ଟି ଯେଉଁଟାକୁ ଗୁରୁତ୍ୱର ସହିତ ନେଇଛି।
ବିଜେପି ରାଜନୀତିରେ ହଟଚମଟ ଲାଗି ରହିଛି। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଓଡ଼ିଶା ଗସ୍ତ, ଓଡ଼ିଶା ଗସ୍ତ କାଳରେ ମନମୋହନ ସାମଲଙ୍କ ସହିତ ଭେଟି ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀଙ୍କୁ ଭେଟି ରୁଦ୍ଧଦ୍ୱାର ବୈଠକ କରିବା କେଉଁଠି ନା କେଉଁଠି ଏ ଚର୍ଚ୍ଚା ଆଲୋଚନାରେ ଖୋରାକ ଯୋଗାଇଛି। ଆଗକୁ କିଛି ବଡ଼ ହେବାକୁ ଯାଉଛି କି, ସରକାର ଆଉ ସଂଗଠନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସରକାର ଅମଲା ମୁହାଁମୁହିଁ। ଅମଲାଙ୍କୁ ସିଧାସଳଖ ଧମକ ଦେଇଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଅମଲାମାନେ ସମୂହ ଛୁଟିରୁ ଓହରି ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ସରକାର କଠୋର ପଦକ୍ଷେପ ନେବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅନୁମୋଦିତ ହୋଇନଥିଲେ ଛୁଟିକୁ ବାତିଲ କରିଦିଆଯିବ। ଅମଲାମାନେ ଯେଉଁ କ୍ୟାଡର ପୁନର୍ଗଠନ କଥା ଉଠାଇଛନ୍ତି, ସେ ପ୍ରସ୍ତାବ ରାଜସ୍ୱ ବିଭାଗ ପାଖକୁ ଯାଇଛି, ତାପରେ ବିଚାର ବିମର୍ଶ କରାଯାଉଛି। 10 ଦଫା ଦାବିରେ 3 ଦିନ ଧରି ଜିଲ୍ଲାସ୍ତରରେ ଅମଲାମାନେ ସମୂହ ଛୁଟିରେ ଅଛନ୍ତି। ଅମଲାମାନେ ନିଜ ନିଜ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସମୂହ ଛୁଟି ଦରଖାସ୍ତ ଦେଇ ଛୁଟିରେ ଅଛନ୍ତି। ଫଳରେ ଜିଲ୍ଲାସ୍ତରରେ ବିଭିନ୍ନ ବିଭାଗର କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ କଲମ ଛଡ଼ା ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ ଦେଇଛି ଚେତାବନୀ। ସଂଘ କହିଛି, ଗତ ମାସ 9 ତାରିଖରେ ରାଜସ୍ୱ ମନ୍ତ୍ରୀ ଅମଲା ସଂଘର ଶୀର୍ଷ କର୍ମକର୍ତ୍ତାଙ୍କ ସହିତ ପ୍ରାୟ 2.5 ଘଣ୍ଟା ଧରି ଆଲୋଚନା କରିଥିଲେ। ତେବେ 7ରୁ 15 ଦିନ ଭିତରେ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଜୁଲାଇ 14ରୁ ହେବାକୁ ଥିବା ରାଜସ୍ୱ ଅମଲାମାନଙ୍କ ରାଜ୍ୟବ୍ୟାପୀ କଲମଛଡ଼ା ଆନ୍ଦୋଳନ ଅଗଷ୍ଟ 10 ଯାଏଁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ସରକାର କୌଣସି ପଦକ୍ଷେପ ନ ନେବାରୁ ଅମଲାମାନେ ପୁଣି ଥରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଗୋଟିଏ ଦାବି ହେଲା, ଆମର ଏଣ୍ଟ୍ରି ଲେବୁଲ ସର୍ଭିସରେ ଯେତେବେଳେ ଆମେ ଜଏନ୍ କରୁଛୁ, ଆମର ଏଣ୍ଟ୍ରି ଲେବୁଲ ଦରମା ହଉ, ଲେବୁଲ ଲାଇନ୍, ଏତିକି ଗୋଟିଏ ଦାବି। ସରକାର ଆମ ତାଙ୍କୁ କରି ଏଇଟାକୁ ଖୁବ୍ ସମୟ ଭିତରେ କରିଦେଲେ ଆମର ଯେଉଁ ବାକି ଅଛି ଜନସାଧାରଣ କାମ ଆମେ ଖୁବ୍ କମ୍ ଦିନ ଭିତରେ କରିଦେବୁ।
ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ଯେଉଁ ଯେଉଁ ଆବେଦନ ସବୁ ଲୋକଙ୍କର ସେବା ପାଇଁ ଆସୁଛି, ସିଧା ତହସିଲଦାର ପାଖରୁ RI ପାଖକୁ ପଳେଇବ। ମଝିରେ ଯେଉଁ ଅମଲାମାନଙ୍କ ମାଧ୍ୟମରେ ଯାଉଥିଲା ସେଟାକୁ ସମାପ୍ତ ହେଇଯିବ।
ଇଡି ଅଫିସରେ କ୍ରିକେଟର ସୁରେଶ ରୈନା। ବେଆଇନ ବେଟିଂ ଆପ୍ ମାମଲାରେ ହାଜର ହୋଇଛନ୍ତି ରୈନା। ଗତକାଲି ରୈନାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରୈନାଙ୍କ ଉପରେ ବେଟିଂ ଆପ୍ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରିବାର ଅଭିଯୋଗ ହୋଇଛି, ସେହାର ବ୍ରାଣ୍ଡ ଆମ୍ବାସାଡର। ଠକେଇ ମାମଲାରେ ଇଡି 1xBet, ତା ସହିତ 4 ପ୍ଲେ, ଲୋଟସ୍ 65 ଏବଂ ଅନ୍ୟାନ୍ୟ ବେଟିଂ ଆପ୍କୁ ନେଇ ତଦନ୍ତ ଚଳାଇଛି। ଦକ୍ଷିଣ ଭାରତୀୟ ସେଲିବ୍ରିଟି କ୍ରିକେଟର ଏବଂ ବଲିଉଡ ଷ୍ଟାରମାନେ ଏବେ ଇଡି ନଜରରେ ଅଛନ୍ତି। ସମାନ ମାମଲାରେ ଇଡି ପୂର୍ବରୁ ଗୁଗୁଲ, ମେଟାକୁ ମଧ୍ୟ ସମନ ଜାରି କରିସାରିଛି। ଭାରତରେ 22 କୋଟି ଲୋକ କୌଣସି ନା କୌଣସି ଅନଲାଇନ୍ ବେଟିଂ ଆପ୍ ସହିତ ଜଡ଼ିତ। ଏଥିମଧ୍ୟରୁ 11 କୋଟି ଲୋକ ନିୟମିତ ବ୍ୟବହାରକାରୀ, ଅର୍ଥାତ୍ ସେମାନେ ପ୍ରତିଦିନ ବେଟିଂ ଲଗାନ୍ତି। 2025 ବର୍ଷର ପ୍ରଥମ 3 ମାସରେ ଲୋକମାନେ ଏହି ବେଆଇନ ବେଟିଂ ୱେବସାଇଟ୍ ଗୁଡ଼ିକୁ 1.6 ବିଲିୟନ ଥର ପରିଦର୍ଶନ କରିଛନ୍ତି। ତାଇୱାନରେ ଟାଇଫୁନ୍ ପୋଡୁଲର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ଝଡ଼ ବର୍ଷା, ତା ସହିତ ସମୁଦ୍ରରେ ଉଠିଛି ଉଚ୍ଚ ଉଚ୍ଚ ଜୁଆର। ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ପବନ ବହିଛି। ପ୍ରବଳ ପବନ ବହିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ବ୍ୟାପକ କ୍ଷୟକ୍ଷତି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଝଡ଼ ବର୍ଷା ପାଇଁ 120ରୁ ଅଧିକ ବିମାନ ବାତିଲ କରାଯାଇଛି। ତ ତାର ପ୍ରଭାବ ଆପଣ ଦେଖିପାରୁଛନ୍ତି, ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ଉଠୁଛି। ପ୍ରବଳ ଝଡ଼ ବର୍ଷା, ବିଶାଳ ଜୁଆର ଦେଖିବାକୁ ମିଳିଛି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୁଣି ପୁରୀ ସମୁଦ୍ରରେ ଅଘଟଣ ଘଟିଛି। ତେବେ କରେଣ୍ଟରେ ପଡ଼ିକି ବୁଡ଼ି ଯାଇଛନ୍ତି ଦୁଇ ଜଣ ପର୍ଯ୍ୟଟକ। ଅଭାବନୀୟ ଘଟଣା। ରେଣୁକା ଗଳି ସମ୍ମୁଖ ସମୁଦ୍ର କୂଳରେ ସେକ୍ଟର 7ରେ ଘଟିଛି ଏଭଳି ଘଟଣା। ବୁଡ଼ି ଯାଇଥିବା ଦୁଇ ପର୍ଯ୍ୟଟକ ହେଉଛନ୍ତି ଛତିଶଗଡ଼ ବିରା ଅଞ୍ଚଳର ଶୁଭମ ସୁଭାଷ ଏବଂ ବାଲେ ପଟେଲ। ଅପରାହ୍ନ 4ଟା 10 ସମୟରେ ଏଭଳି ଅଘଟଣ ଘଟିଛି। ଦୁଇ ପର୍ଯ୍ୟଟକଙ୍କୁ ଗଭୀର ସମୁଦ୍ର ଭିତରେ ବୁଡ଼ି ଯାଉଥିବା ଦେଖିବା କ୍ଷଣି ଆକ୍ସନ ମୋଡକୁ ଆସିଥିଲେ ଲାଇଫ୍ ଗାର୍ଡ ଏବଂ ସମୁଦ୍ର ଭିତରକୁ ପ୍ରବେଶ କରି ବୁଡ଼ି ଯାଉଥିବା ଦୁଇ ପର୍ଯ୍ୟଟକଙ୍କୁ ଦୁଇ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଉଭୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ମୃତ୍ୟୁ ମୁହଁରୁ ଲାଇଫ୍ ଗାର୍ଡ ମାନେ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚାଇଥିବାରୁ ଉଦ୍ଧାର କରିଥିବା ଲାଇଫ୍ ଗାର୍ଡଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଦ୍ଧାର ହୋଇଥିବା ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ସମସ୍ତେ ସୁରକ୍ଷିତ ଭାବରେ ସ୍ନାନ କରନ୍ତୁ, ଲାଇଫ୍ ଗାର୍ଡଙ୍କ ପରାମର୍ଶ ନେବାକୁ ନିବେଦନ କରିଛନ୍ତି ଉଦ୍ଧାର ହୋଇଥିବା ପର୍ଯ୍ୟଟକ।
तो कितना आदमी है? आठ आदमी लड़का है। कितना आदमी समुद्र को डूबने के लिए गए? दो आदमी का। अच्छा, अभी क्या करना चाहिए? नहाने के लिए गए, घटना घट गया।
ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ନାହିଁ। ସୁପ୍ରିମକୋର୍ଟ ଏହାପରେ ପୁନଃ ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର ଅଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ସ୍ଥାନାନ୍ତରଣ ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବି ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ ରହିଛି। ପରିବେଶ ସନ୍ତୁଳନ ଦିଗରେ ସରକାର ଦେଖିବା କି ପଦକ୍ଷେପ ନେଉଛନ୍ତି ଏବଂ ମେୟର ମଧ୍ୟ କହିଛନ୍ତି କି କୁକୁରମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ଏହାପରେ ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଭୁବନେଶ୍ୱର ମେୟର ଦାବି କରିଛନ୍ତି।
ଯେଉଁମାନେ ପେଟ୍ ରଖୁଛନ୍ତି ଘରେ, ସେମାନେ କେମିତି ରଖିବେ, ସେମାନେ ରେଜିଷ୍ଟ୍ରେସନ କେମିତି କରିବେ, ଗଭର୍ଣ୍ଣମେଣ୍ଟକୁ କେମିତି ଜଣେଇବେ, ଆଉ ତା ସହିତ ତାଙ୍କର ସେମାନେ ଟଏଲେଟ୍ କେମିତି ନେବେ, ସବୁ ଜିନିଷ ଉପରେ ଗୋଟେ ପାବନ୍ଦି ଥିଲା ଆଉ ରେଗୁଲାରାଇଜ୍ କରାହେଇଥିଲା। ଆଉ ତା ସହିତ ଯେଉଁମାନେ ଷ୍ଟ୍ରେ ଡଗ୍ସ ଯେଉଁଠି ଅଛନ୍ତି, ଷ୍ଟ୍ରେ ଡଗ୍ସ ମଧ୍ୟ ଆମେ କେମିତି ଆଡ୍ରେସ୍ କରିବୁ ସେ ସମସ୍ୟାକୁ, ସେଇଟା ମଧ୍ୟ ସବୁ ଥିଲା। ସେଇ ଜିନିଷଟା ଏଇଠୁ ପାସ୍ ହେଇକି ସରକାରଙ୍କ ପାଖରେ ଯାଇଛି, HRDରେ ସେବେଠାରୁ ଅଛି। ତେଣୁ ମୁଁ ଭାବୁଛି 1.5 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି ସେ ଶୀତଳ ଭଣ୍ଡାରରେ ରହିକି। ତାର ଭାଗ୍ୟ ସେ କଥା ସରକାର ହିଁ କହିପାରିବେ ବେଟର। ଯେଉଁମାନେ ପେଟ୍
2024 ମସିହା ରିପୋର୍ଟ ଅନୁସାରେ ଓଡ଼ିଶାରେ ଅଛନ୍ତି ପ୍ରାୟ 18 ଲକ୍ଷ କୁକୁର। ଏହି ଅନୁସାରେ 2025 ମସିହା ବେଳକୁ ଏ ସଂଖ୍ୟା ଅଧିକ ହୋଇଥିବ। ରିପୋର୍ଟ ଅନୁସାରେ 2022-23ରେ ରାଜ୍ୟର 8ଟି ସହରରେ ମାତ୍ର 4605ଟି କୁକୁରର ବନ୍ଧ୍ୟାକରଣ କରାଯାଇପାରିଥିଲା। ଏହି ହାରକୁ ଯଦି ଆମେ ନଜର ପକାଇ ନେବା, ଏହି ହାରକୁ ଦେଖିବାକୁ ଗଲେ ରାଜଧାନୀରେ ଥିବା 85,000 ବୁଲା କୁକୁରଙ୍କର କେବେ ସରିବ ବନ୍ଧ୍ୟାକରଣ, ଏହା ମଧ୍ୟ ଏକ ଚିନ୍ତାଜନକ କଥା ବୋଲି ବର୍ତ୍ତମାନ ମତ ପ୍ରକାଶ ପାଇଛି।
ଏଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଓଡ଼ିଶାରେ ଦେଖିବା କି 18 ଲକ୍ଷ କୁକୁର ଅଛନ୍ତି, ଯାହା 2024 ମସିହାର ରିପୋର୍ଟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛୁ। 2024 ମସିହା ରିପୋର୍ଟ କହୁଛି ଓଡ଼ିଶାରେ ପ୍ରାୟ 18 ଲକ୍ଷ କୁକୁର ଅଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ତଥ୍ୟକୁ ଯଦି ଆମେ ଅନୁଶୀଳନ କରିବା, 2025 ମସିହା ବେଳକୁ ସଂଖ୍ୟା କେତେ ହୋଇଥିବ। ରିପୋର୍ଟ କହୁଛି କି 2022-23ରେ ରାଜ୍ୟର 8ଟି ସହରରେ ମାତ୍ର 4605ଟି କୁକୁରର ବନ୍ଧ୍ୟାକରଣ କରାଯାଇପାରିଥିଲା। ଏହି ସଂଖ୍ୟାକୁ ଦେଖିଲେ, ଯଦି ଆମେ ଏ ହାରକୁ ଦେଖିକି ବିଶ୍ଳେଷଣ କରିବା, ରାଜଧାନୀରେ ପ୍ରାୟ 85,000 ବୁଲା କୁକୁର ଅଛନ୍ତି ଏବଂ ସେମାନଙ୍କର ବନ୍ଧ୍ୟାକରଣ କେବେ ସରିବ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଚିନ୍ତାଜନକ କଥା ବୋଲି ମତ ପ୍ରକାଶ ପାଇଛି। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Keonjhar Tarini Gadia ଉନ୍ନତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ପରେ ଦୁର୍ନୀତି ଧରିଲେ ମନରେଗା ଲୋକପାଳ। 8 ଲକ୍ଷରୁ ଅଧିକ ଟଙ୍କାର ଚଞ୍ଚକତା, ପୂର୍ବତନ ବିଡିଓ ଏବଂ 3 ଅଧିକାରୀଙ୍କଠାରୁ ଆଦାୟ ପାଇଁ ନିର୍ଦ୍ଦେଶ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦର୍ଶକ ବନ୍ଧୁ, ଓଡ଼ିଶାର ଭାଗ୍ୟ ବଦଳିବାକୁ ଯାଉଛି। ଆମେ କଥା କାହିଁକି କହୁଛୁ ନା, ଭାଗ୍ୟ ବଦଳାଇ ଦେବ ସେମି କଣ୍ଡକ୍ଟର। ବିଂଶ ଶତାବ୍ଦୀ ଥିଲା ପୁରା ଦେଖିବା କି ତେଲର ଶତାବ୍ଦୀ, କିନ୍ତୁ ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଆମେ କଥା କାହିଁକି କହୁଛୁ, କାହିଁକି ନା ଯେଉଁଭଳି ଭାବରେ ଦେଖନ୍ତୁ ଓଡ଼ିଶାକୁ ଆସିବ, ବଜାରକୁ ଆସିବ ଚିପ୍, ଏବଂ ଯାହାକୁ ନେଇକି ବର୍ତ୍ତମାନ ସବୁଠି ଦେଖିବା କି ଚର୍ଚ୍ଚା ହେଉଛି, କାହିଁକି ନା ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଖେଳଣଠୁ ଆରମ୍ଭ କରିକି କ୍ଷେପଣାସ୍ତ୍ର ସବୁଥିରେ ଦେଖନ୍ତୁ ଆବଶ୍ୟକ ହେଉଛି ଚିପ୍। ରୋଷେଇ ଘର ଆପଣ ଯେଉଁ ରହିଛି ଇକ୍ୱିପମେଣ୍ଟ ବା ରହିଛି ବିମାନ କଥା କୁହନ୍ତୁ, ଅନ୍ୟ ଯନ୍ତ୍ରାଂଶ, ସେମି କଣ୍ଡକ୍ଟର ବିନା କୌଣସି କାମ କରିବ ନାହିଁ। କୌଣସି ଯନ୍ତ୍ର ଠପ୍ ହୋଇଯିବ ଆଧୁନିକ ଜୀବନଯାପନ ଶୈଳୀ। ବର୍ତ୍ତମାନ ଚିପ୍ ବଜାର ପ୍ରାୟ 570 ବିଲିୟନ ଡଲାର, ଦଶନ୍ଧି ଶେଷ ସୁଦ୍ଧା 1 ଟ୍ରିଲିୟନ ଡଲାର ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଚିପ୍ର ପାୱାର କ'ଣ ତାହା ମଧ୍ୟ ଆପଣ ବେଶ ଭଲ ଭାବରେ ଜାଣନ୍ତି। ଚିପ୍ ଡିଜାଇନରେ ଆମେରିକାର ପ୍ରଭାବ ରହିଛି। ପୃଥିବୀର 50% ବା 50% ଚିପ୍ ଯୋଗାଉଛି ତାଇୱାନ। ଚିପ୍ ଯୋଗାଣରେ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆ ରହିଛି ବୋଲି ଆପଣ ଜାଣନ୍ତି। ବିଶ୍ୱରେ 17% ବା 17% ଚିପ୍ ଆବଶ୍ୟକତା ପୂରଣ କରେ ଦକ୍ଷିଣ କୋରିଆ। ସେହିପରି ଜାପାନ, ଚୀନର ମଧ୍ୟ ଚିପ୍ ଯୋଗାଣରେ ବେଶ ଆଗୁଆ। ଭାରତର ଚିପ୍ ଉତ୍ପାଦନ 2026 ସୁଦ୍ଧା ବଢ଼ିଯିବ ବୋଲି ଯାହା ସରକାରଙ୍କ ଫୋକସରେ ରହିଛି। ଅର୍ଥାତ୍ 2026 ସୁଦ୍ଧା 35.18 ବିଲିୟନ ଡଲାର ଲକ୍ଷ୍ୟ। ଆଗାମୀ 3 ବର୍ଷରେ ଦୁଇଗୁଣା ହୋଇଯିବ ଭାରତର ଚିପ୍ ଶିଳ୍ପ। ଗୁଜରାଟ, ଉତ୍ତରପ୍ରଦେଶରେ ଅଛି ଚିପ୍ କାରଖାନା। ଗୁଜରାଟ 2022 ସେମିକଣ୍ଡକ୍ଟର ନୀତି ଆଣିଥିଲା। ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ସେମିକଣ୍ଡକ୍ଟର ନୀତି ରହିଛି। ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ଯାହା ଓଡ଼ିଶା ପାଇଁ ଏକ ଖୁସିର କଥା।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है। बहुत ही एडवांस्ड प्लांट है।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦର୍ଶକ ବନ୍ଧୁ, ଆପଣ ସମୟ ସମୟରେ ମୋବାଇଲ ନମ୍ବର ବ୍ୟବହାର କରିବା ପରେ ଏହାକୁ ବ୍ୟବହାର କରିବା ପାଇଁ ବନ୍ଦ କରିଦେଉଛନ୍ତି କି? ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ, କାରଣ ଏପରି ଏକ ଘଟଣାକ୍ରମରେ ଛତିଶଗଡ଼ର ଗରିଆବନ୍ଦ ଅଞ୍ଚଳର ଜଣେ ଯୁବକଙ୍କୁ ହଠାତ୍ ଆସିବାରେ ଲାଗିଲା ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ପରି କ୍ରିକେଟରମାନଙ୍କର ଫୋନ୍ କଲ୍। ସବୁ କିଛିକୁ ହଠାତ୍ ପ୍ରାଙ୍କ କଲ୍ ବୋଲି ଧରି ନେଇଥିଲେ ଯୁବକ ଏବଂ ତାଙ୍କର ସାଙ୍ଗ। କିନ୍ତୁ ଘରେ ଯେତେବେଳେ ପୋଲିସ ଟିମ୍ ପହଞ୍ଚିଗଲେ, ଘଟଣା କିଛି ଅଲଗା ବୋଲି ଅନୁଭବ କରିଥିଲେ ସେମାନେ। କାହିଁକି ଆସୁଥିଲା ବିରାଟଙ୍କ ଫୋନ୍ କଲ୍, ଦେଖନ୍ତୁ ରିପୋର୍ଟରେ।
ବିରାଟ କୋହଲି ଫୋନ୍ କରନ୍ତୁ, ଡିଭିଲିୟର୍ସ କଲ୍ କରନ୍ତୁ, କ୍ରିସ୍ ଗେଲ୍ ବି କଲ୍ କରନ୍ତୁ। ବାସ୍ତବ ଜୀବନରେ ଏପରି ନାମୀ ଦାମୀ କ୍ରିକେଟରଙ୍କ କଲ୍ ଆସିବ ଆଉ ଫୋନ୍ କଲ୍ରେ କଥା ହେବାକୁ କିଏ ବା ନ ଚାହିଁବ? ହେଲେ ଛତିଶଗଡ଼ର ମନୀଷ ବିଶିଙ୍କ ସହିତ ଏପରି କିଛି ଘଟିଛି, ଯାହାକୁ ସେ କେବେ ବି ଜୀବନରେ ଭୁଲି ପାରିବେ ନାହିଁ। ତେଜରାତି ଦୋକାନରେ ବସିଥିବା ଏ ହେଉଛନ୍ତି ସେଇ ଦୁଇ ସାଙ୍ଗ, ଯାହାଙ୍କୁ ଆସିଥିଲା ବିରାଟ, ଡିଭିଲିୟର୍ସଙ୍କ ପରି ବିଶ୍ୱବିଖ୍ୟାତ ଖେଳାଳିଙ୍କ ଫୋନ୍ କଲ୍। ଏହା କୌଣସି ଫିଲ୍ମର କାହାଣୀ କି ଗପ ନୁହଁ, ଏକଦମ ସତ ଘଟଣା। ମନୀଷ ମଧ୍ୟ କେବେ ଭାବିନଥିଲେ ବିରାଟ କୋହଲି ତାଙ୍କୁ ଫୋନ୍ କଲ୍ କରିବେ। ଏ ଘଟଣା କେମିତି ଘଟିଲା, ଆସନ୍ତୁ ଜାଣିବା। ନିକଟରେ ମନୀଷ ସ୍ଥାନୀୟ ମୋବାଇଲ ଫୋନ୍ ଦୋକାନରୁ ଗୋଟିଏ ସିମ୍ କାର୍ଡ କିଣିଥିଲେ। ଏହାକୁ ଅନ୍ କରିବା ପରେ ପରେ ତାଙ୍କୁ ଆସିବାରେ ଲାଗିଲା ବିଭିନ୍ନ ସେଲିବ୍ରିଟି କ୍ରିକେଟରଙ୍କ ଫୋନ୍ କଲ୍। ହେଲେ ଏସବୁ ଘଟଣାକୁ କୌଣସି ପ୍ରାଙ୍କ କଲ୍ କିମ୍ବା କେହି ମଜା କରୁଥିବା ପରି ସେ ଭାବି ନେଇଥିଲେ, କାରଣ ସେ ପ୍ରଥମ ଥର ସିମ୍ ନିଜ ନାଁରେ କିଣି ବ୍ୟବହାର କରୁଥିଲେ।
रजत पाटीदार नंबर क्यों चला रहे हो आप लोग, बोले थे। तो हम लोग बोले थे कि ये यश दयाल का नंबर नहीं है बोले। तो फिर 2-3 मिनट के बाद फिर कॉल आया और कोहली सर का कि आप लोग रजत पाटीदार का व्हाट्सअप क्यों चला रहे हो, क्यों मैसेज भेज रहे हो बोलकर बता रहे थे। फिर कॉल काट दिए, हम लोग नहीं चलाया बोलकर।
तेरा लड़का विराट कोहली से बात किया है, वो क्रिकेटर और क्या क्या नाम का बोले। गांव वाले भी, अच्छा तेरा लड़का भाग्य बड़ा है कि विराट कोहली से बात किया है।
କାହିଁକି ମନୀଷକୁ ଆସୁଥିଲା ପ୍ରଖ୍ୟାତ କ୍ରିକେଟରଙ୍କ ଫୋନ୍ କଲ୍, ଆସନ୍ତୁ ଜାଣିବା। ଛତିଶଗଡ଼ ଗରିଆବନ୍ଧର ମନୀଷ ବିଶି ଗତ ଜୁନ୍ 28 ତାରିଖରେ ଦୁବଗରୁ ଏକ ନୂଆ ସିମ୍ କିଣିଥିଲେ। ମନୀଷ ଏବଂ ବନ୍ଧୁ ଖେମରାଜ ଏହାକୁ ମୋବାଇଲରେ ପକାଇବା ପରେ ମିଳିତ ଭାବରେ ବ୍ୟବହାର କରୁଥିଲେ। ନୂଆ ସିମ୍ ମୋବାଇଲରେ ଅନ୍ ହେବା ମାତ୍ରେ ତାଙ୍କ ପାଖକୁ ଆସିଥିଲା ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ଫୋନ୍ କଲ୍। ନିଜେ ଇଂରାଜୀ ଓ ହିନ୍ଦୀରେ କଥା ହେବା ଭଲ ଭାବରେ ଜାଣିନଥିଲେ ମନୀଷ, ତେଣୁ କଲ୍ ଆସିଲେ ସାଙ୍ଗ ଖେମରାଜଙ୍କୁ ଫୋନ୍ ଧରାଇ ଦେଉଥିଲେ ମନୀଷ। ସବୁଠାରୁ ଚମତ୍କାର କଥା ସେତେବେଳେ ଘଟିଲା, ବିସି ଯେତେବେଳେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କଲେ, ଡିପିରେ ଦେଖିବାକୁ ପାଇଲେ ଆରସିବିର କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ ଫଟୋ। ଏସବୁ ଦେଖିବା ପରେ ବିସି ଧୀରେ ଧୀରେ ବୁଝିପାରୁଥିଲେ ତାଙ୍କୁ ଫୋନ୍ ଆସିଥିବା ସେହି ବ୍ୟକ୍ତି ସତରେ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସ। ଏସବୁ ଭିତରେ ଘଟଣାରେ ଟ୍ୱିଷ୍ଟ ଆସିଥିଲା ଗତ ଜୁଲାଇ 15 ତାରିଖରେ। ନିଜେ ରଜତ ପାଟିଦାର ଉକ୍ତ ନମ୍ବରକୁ ଫୋନ୍ କରିଥିଲେ। ସେ କହିଥିଲେ, ଭାଇ, ଦୟାକରି ମୋ ସିମ୍ ଫେରାଇ ଦିଅ। ତଥାପି ମନୀଷ ଓ ଖେମରାଜ ଏହାକୁ ବିଶ୍ୱାସ କରିନଥିଲେ, କିନ୍ତୁ ପାଟିଦାର ମଧ୍ୟପ୍ରଦେଶ ସାଇବର ସେଲ୍ର ସହାୟତା ନେଲେ। ସଙ୍ଗେ ସଙ୍ଗେ ପୁଲିସ ପହଞ୍ଚି ମନୀଷଙ୍କ ପରିବାର ସହମତିରେ ରଜତ ପାଟିଦାରଙ୍କ ସିମ୍ ତାଙ୍କୁ ହସ୍ତାନ୍ତର କରିଥିଲା।
हेमराज भी मेरा भतीजा जो है थोड़ा दिमाग से कमज़ोर है। विराट कोहली से बात किया, रजत पाटीदार से बात किया और यश दयाल से बात किया जी, और एबी डिविलियर्स का भी फोन आया था, लेकिन वो इंग्लिश में बात करने पर वो लोग बात नहीं कर पाए।
गांव में बहुत अच्छा ये प्रफुल्लित है सब कि विराट कोहली के तो आरसीबी के बहुत सब आज डिमांड में है, फैन सब फैन है। तो गांव में भी सब प्रफुल्लित है, अच्छा माहौल है, खुशी का माहौल है, कितने बड़े क्रिकेटर से बात हुआ।
मध्य प्रदेश पुलिस के द्वारा बताया कि आप स्थानीय थाने में संपर्क कर लो, तो वह युवक अपने परिजनों के साथ यहाँ आया हुआ था और मैं नंबर वापस करना चाहता हूँ रजत पाटीदार जी को, यह बताया। तो उसके नंबर को हम लोगों ने फिर उस युवक को बताया कि बाई पोस्ट आप भेज सकते हैं, तो बाई पोस्ट फिर वो नंबर मध्य प्रदेश वापस भिजवाया गया।
କ'ଣ ରହିଛି ଟେଲିକମ୍ର ନିୟମ? କୌଣସି ସିମ୍ ଯଦି 90 ଦିନ ବ୍ୟବହାର ନ ହୁଏ, ତେବେ ସେହି ସିମ୍ ଡିଆକ୍ଟିଭେଟ୍ ବା ଅଚଳ ହୋଇଯାଇଥାଏ। ଠିକ୍ ସେଇଆ ଘଟିଥିଲା ଆରସିବି କ୍ରିକେଟର ରଜତ ପାଟିଦାରଙ୍କ କ୍ଷେତ୍ରରେ। ରଜତ ପାଟିଦାର ଏହାକୁ ବ୍ୟବହାର ନ କରି ପକାଇ ରଖିଥିଲେ, ଆଉ 3 ମାସ କ୍ରମାଗତ ବ୍ୟବହାର ନ ହେବାରୁ ଏହା ଅଚଳ ହୋଇଯାଇଥିଲା। ଆଉ ନୂଆ ଗ୍ରାହକ ଭାବରେ ଛତିଶଗଡ଼ର ମନୀଷ ବିଶିଙ୍କୁ ଏହା କିଣିବା ବେଳେ ମିଳିଥିଲା। Bureau report, ନ୍ୟୁଜ୍ 18।
ପାଣିପାଗ ସମ୍ପର୍କିତ ଖବର ଆସିବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାକି ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଲଘୁଚାପ। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ସହିତ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ପାଇଁ ଆସନ୍ତାକାଲି ସକାଳ ସୁଦ୍ଧା ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଦିନ ତମାମ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ସହିତ ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ଆଜିଠାରୁ 15 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ସାରା ରାଜ୍ୟରେ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ, କିନ୍ତୁ ବିଶେଷ କରି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ରହିବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ପାଖାପାଖି ଯାହା କୁହାଯାଉଛି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଯାହା ସୂଚନା ରହିଛି। ସେପଟେ ଆମେ ଯଦି କହିବା ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଖାପାଖି ଆମେ ଯଦି କହିବା 7ରୁ 11 ସେଣ୍ଟିମିଟର ଅର୍ଥାତ୍ ଯଦି କୁହାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସାଙ୍ଗକୁ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକ ଯଦି ଆମେ କହିବା, ବିଶେଷ କରି ଉପକୂଳ, ଉତ୍ତର, ପଶ୍ଚିମ, ପଶ୍ଚିମ ଆଭ୍ୟନ୍ତରୀଣର କଥା ଯଦି କହିବା, ପ୍ରାୟ ସବୁଠି ଆମେ ଯଦି କହିବା ହାଲୁକା ବର୍ଷା ହୋଇପାରେ ଏବଂ ଘଡ଼ଘଡ଼ି ବିଜୁଳି ସହିତ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବ। ଏବଂ 14 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହିବା ନେଇ କୁହାଯାଉଛି। ସବୁଠାରୁ ଅଧିକ ପ୍ରଭାବିତ ହେବ ଆମେ ଯଦି କହିବା ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ଯେଉଁ କିଛି ଜିଲ୍ଲାଗୁଡ଼ିକ ରହିଛି ତାହା ପ୍ରଭାବିତ ହେବ। କିନ୍ତୁ ଲଗାତାର ଆମେ ଯଦି ଦେଖିବା କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ରହିଛି, ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିବା ଲଘୁଚାପର ସର୍ବାଧିକ ପ୍ରଭାବ ଏଇ ଦୁଇ ଜିଲ୍ଲାରେ ଦେଖିବାକୁ ମିଳିବ। ତା ସହିତ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ଏବଂ ଆମେ ବାରମ୍ବାର କହୁଛୁ ଯେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ।
କେନ୍ଦୁଝରରେ ତାତିଲେ ମହିଳା, ଭାଙ୍ଗି ଦେଇଛନ୍ତି ସରକାରୀ ଦେଶୀ ମଦ ଭାଟି। ମଦ ଭାଟିରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଶତାଧିକ ଆଦିବାସୀ ମହିଳା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବାଉଁଶନାଳୀ ଗାଁ ନିକଟରେ ଜଙ୍ଗଲ ମଧ୍ୟରେ ଚାଲିଥିଲା ଏହି ସରକାରୀ ଦେଶୀ ମଦ ଭାଟି। ଆଦିବାସୀ ମହିଳାଙ୍କର ଅଭିଯୋଗ ଅନୁସାରେ କିଛି ବର୍ଷ ହେବ ଏଠାରେ ଥିବା ସରକାରୀ ଦେଶୀ ମଦ ଯୋଗୁଁ ଅନେକ ପରିବାର ଉଜୁଡ଼ି ଯାଉଛି। ପୁରୁଷମାନେ ମଦ ପିଇ ଘରେ ଝଗଡ଼ା କରୁଛନ୍ତି। ଏଥିପାଇଁ ନିକଟସ୍ଥ ହରିଡ଼ାଗୋଠ ଗାଁର ମହିଳାମାନେ ମଦ ଭାଟି ବନ୍ଦ କରିବା ପାଇଁ ଦାବି କରି ଆସୁଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିଲା। ଶେଷରେ ଗାଁର ଶତାଧିକ ଆଦିବାସୀ ମହିଳାମାନେ ହାତରେ ଠେଙ୍ଗାବାଡ଼ି ଧରି ମଦ ଭାଟି ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ମଦ ଭାଟିରେ ପ୍ରସ୍ତୁତ ମଦ, ବିଭିନ୍ନ ମଦ ରନ୍ଧା ସାମଗ୍ରୀକୁ ଭାଙ୍ଗିବା ସହିତ ବାହାରେ ଫୋପାଡ଼ି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦେଖିବା କି ପୋଲିସ ପହଞ୍ଚିଛି ଏବଂ ମହିଳାମାନଙ୍କୁ ବୁଝାସୁଝା କରିଛି।
ସେଇ ଯୋଗା ଜୁଆ ପକେଇଥିଲା ସେଇଟା ଭାଙ୍ଗିନୁ ଆଉ ବାହାର କରିଦେନୁ, ଖାଲି ସେତିକି, ଆଉ କିଛି ନାହିଁ। ଏଟା ବନ୍ଦ ହେଇଯାଉ ଆମେ କହୁଛୁ। ଆମର ସ୍ୱାମୀକା ମାତାଲ ହେଇକି ମାଡ଼ ଖୁଆଉଛନ୍ତି ଆମକୁ, ମାରୁଛନ୍ତି, ପିଟୁଛନ୍ତି। ସେଇଥିପାଇଁ ଆମେ ଏଇଟା ବନ୍ଦ କରିବାକୁ ଚାହୁଁଛୁ।
ଆମେ କ'ଣ କହିମୁ, ମାନେ ଏଇ ଜାଗାରେ ବାରମ୍ବାର ଆମର ସ୍ୱାମୀମାନେ ଆସୁଛନ୍ତି। ଫେର ଏଇ ଯେଉଁ ସ୍କୁଲ ଗୁଡ଼ା ପାଖରେ ଅଛି, ଆମର ଛୁଆ ପିଲା ପଢ଼ୁଛନ୍ତି, ସ୍ୱାମୀମାନେ ବୁଝିପାରୁନାହାନ୍ତି। ଏଇ ଯେଉଁ ଭାଟି ମାଲ ପିଇ କରି ସେମାନେ ଦେହ ପ୍ରତି ଅନ୍ୟାୟ ହେଉଛି। ତାପରେ ଆମର ଘର ଦ୍ୱାର ବି ଭାଙ୍ଗି ଯାଉଛି, ଆମର ସ୍ୱାମୀମାନେ ବୁଝିପାରୁନାହାନ୍ତି।